ପ୍ରତିଭା ଏବଂ ସୃଜନଶୀଳତାର ଏକ ଚମତ୍କାର ପ୍ରଦର୍ଶନରେ ମହିଳା ମହାବିଦ୍ୟାଳୟ ଝାରସୁଗୁଡ଼ାରେ ବ୍ରାଇଡାଲ ପୋଷାକ, ନୃତ୍ୟ ଏବଂ ନେଲ୍ ପଲିସ ଡିଜାଇନ ପ୍ରତିଯୋଗିତା ଆୟୋଜନ ହୋଇଯାଇଛି। ଓଡ଼ିଶା ସରକାରଙ୍କ ନୂଆ ଓଡ଼ିଶା ଦ୍ୱାରା ଆୟୋଜିତ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର କୁଅଁରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ଛାତ୍ରୀମାନେ ସେମାନଙ୍କର ଅପାର କୌଶଳ ଏବଂ କଳାତ୍ମକ ଦକ୍ଷତା ପ୍ରଦର୍ଶନ କରିଥିଲେ। ଚମତ୍କାର ବ୍ରାଇଡାଲ ଏନ୍ସମ୍ବଲ ଠାରୁ ଆରମ୍ଭ କରି ନୃତ୍ୟ ପ୍ରଦର୍ଶନ ପର୍ଯ୍ୟନ୍ତ ପ୍ରତିଯୋଗିତା ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲା। ନେଲ୍ ପଲିସ ଡିଜାଇନ ବର୍ଗରେ ଅଂଶଗ୍ରହଣ କରିଥିବା ଛାତ୍ରୀମାନଙ୍କର ଅପାର ପ୍ରତିଭା ପ୍ରଦର୍ଶନ, ସବୁଠାରୁ ଅଭିନବ ଏବଂ ଜଟିଳ ଡିଜାଇନଗୁଡ଼ିକର ପ୍ରଦର୍ଶନ ବେଶ୍ ଭଲ ରହିଥିଲା। ଏହି କାର୍ଯ୍ୟକ୍ରମ କେବଳ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଇତିହାସକୁ ପ୍ରୋତ୍ସାହିତ କରିନଥିଲା, ବରଂ ପ୍ରତିଭାବାନ ଛାତ୍ରୀମାନଙ୍କୁ ସେମାନଙ୍କର କଳା ଦକ୍ଷତା ପ୍ରଦର୍ଶନ ପାଇଁ ଏକ ବିରାଟ ପ୍ଲାଟଫର୍ମ ପ୍ରଦାନ କରିଥିଲା।
चलेगा, ऐसे अच्छा दिख रहा है।